ଆଷାଢ଼ ହେଲା, ମିଳିଲାନି ଧାନ ବିହନ। କୃଷି ବିଭାଗର ଅଚଳାବସ୍ଥା, କର୍ମଚାରୀ ଅଭାବ, ଚାଷୀ ପାଇପାରୁନି ସୂଚନା। ଜଷ୍ଟ ଯାଇ ଆଷାଢ଼ ହେଲା, ଆଉ କିଛି ଦିନ ପରେ ଧାନ ରୁଆ ବେଉଷଣ। ପାଣିପାଗର ପରିବର୍ତ୍ତନ ସାଙ୍ଗକୁ ସ୍ୱଳ୍ପ ବୃଷ୍ଟିପାତ ଫଳରେ ଆଜି ସୁଦ୍ଧା ଜମିକୁ ଲଙ୍ଗଳ ଯାଇନି। ଅଖିମୁଠି ଅନୁକୂଳ ପରେ ଖାଲୁଆ ଜମି ସହିତ ସହଳ ଅମଳକ୍ଷମ ବିହନ ଧାନ ବୁଣା କାର୍ଯ୍ୟ ହୋଇଥାଏ। ଏହା ଭିତରେ ଦେଢ଼ ମାସରୁ ଅଧିକ ଦିନ ବିତି ଯାଇଥିଲେ ହେଁ ଆଜି ସୁଦ୍ଧା ଚାଷୀର ଆବଶ୍ୟକ ଧାନ ବିହନ ମିଳିପାରୁନାହିଁ। ଏହି ବ୍ଲକ ଅଞ୍ଚଳରେ ଥିବା ଢିପ ଜମିର ସହଳ ଅମଳକ୍ଷମ ଖଣ୍ଡଗିରି ଧାନ ଚାଷ କରିବାକୁ ଚାଷୀ ଚାହୁଁଥିବା ବେଳେ ତାହା ଏଯାବତ୍ ମିଳିପାରିନାହିଁ। ସେହିପରି ଖାଲୁଆ ଜମିର ବୁଣାଯିବାକୁ ଥିବା ସାରୁଆ ଧାନ ବିହନ ଚାଷୀ ପାଖରେ ଅହଞ୍ଚକ ରହିଛି। କୃଷି ବିଭାଗରୁ ମିଳିଥିବା ତଥ୍ୟ ଅନୁଯାୟୀ ବ୍ଲକରେ ଥିବା 10ଟି ପ୍ରାଥମିକ କୃଷି ସେବା ସମବାୟ ସମିତିରୁ ମାର୍ଶାଘାଇ, ଅନ୍ତେଇବଟିରା, କର୍ଲପାଟଳା, କୁହୁଡ଼ି, ବରଜୁଙ୍ଗା, ଆଖିଆ ଦକ୍ଷିଣ ପ୍ରାଥମିକ କୃଷି ସେବା ସମବାୟ ସମିତିକୁ ଧାନ ବିହନ ବିକ୍ରୟ ପାଇଁ 160 କୁଇଣ୍ଟାଲ ବିହନ ଆସିଛି। ଏସବୁ ଧାନର 20 କିଗ୍ରା ପ୍ରତି ପ୍ୟାକେଟର ମୂଲ୍ୟ 705 ଟଙ୍କା ରଖାଯାଇଥିବା ବେଳେ ଚାଷୀଙ୍କୁ ପରେ ସବସିଡି ବାବଦରେ 200 ଟଙ୍କା ଫେରସ୍ତ ଦିଆଯିବ ବୋଲି କୁହାଯାଇଛି। TV report, news 24 Odisha.